ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 11/8/2026, ମଙ୍ଗଳବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ ପିରିୟଡ଼ ଚତୁର୍ଥ ଶ୍ରେଣୀ ପାଇଁ। ବିଷୟ ଭାଷା ମହକ, ପ୍ରସଙ୍ଗ ଓଡ଼ିଶା ମୋର ଦେଶ। ଏଲୋ କୋଡ୍ OD416। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ଗଛ ପତର ପରି ଆଉ ଦୁଇଟି ଶବ୍ଦ କୁହ। ବୋଧରେ ଅଭ୍ୟାସ କାର୍ଯ୍ୟ କରାଇବି। ଅଭ୍ୟାସରେ କବିତା ମଧ୍ୟରୁ ଯୁଗ୍ମ ଶବ୍ଦ ବାଛି ଲେଖିବେ। ପ୍ରୟୋଗରେ ଚିତ୍ରକୁ ପୂରା କରି ରଙ୍ଗ ଦେବେ। ପ୍ରସାରରେ ଗୀତଟିକୁ ଅଭ୍ୟାସ କର। 2 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ଗଣିତ ମେଳା, ପାଖ ଓ ଦୂର। ଏଲୋ କୋଡ୍ M513। ଶିକ୍ଷଣ ଫଳାଫଳ ବିଭିନ୍ନ ଏକକ ସମ୍ପର୍କରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ମିଟର ଓ ସେଣ୍ଟିମିଟର ମଧ୍ୟରୁ କିଏ ବଡ଼? ବୋଧରେ ମାପର ବିଭିନ୍ନ ଏକକ ମିଲିମିଟର, ସେଣ୍ଟିମିଟର, ମିଟର, କିଲୋମିଟରର ଧାରଣା ଦେବି। ଅଭ୍ୟାସରେ ସଂଖ୍ୟା ରେଖାରେ ଖାଲି ସ୍ଥାନ ପୂରଣ କରିବେ। ପ୍ରୟୋଗରେ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରସାରରେ ଆମେ ଏ ପ୍ରକାର କୋଶ୍ଚିନ୍ ଦେଇପାରିବା। ତାପରେ 3 ନମ୍ବର ପିରିୟଡ଼ ତୃତୀୟ ଶ୍ରେଣୀ, ବିଷୟ ବିଚିତ୍ର ଆମ ପୃଥିବୀ। ତାପରେ ପ୍ରସଙ୍ଗ ହେଲା ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବାସ। ଏଲୋ କୋଡ୍ E304। ଶିକ୍ଷଣ ଫଳାଫଳ ମାଟିରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ଜୀବନ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର, ମାଟି। ଅଦିତିରେ ଗୋଟିଏ ଗଛ ପାଖର ମାଟିର ରଙ୍ଗ କିପରି ଥାଏ? ବୋଧରେ ବିଭିନ୍ନ ପ୍ରକାର ମାଟିକୁ ସ୍ପର୍ଶ କରି ହାତକୁ କିପରି ଲାଗୁଛି କହିବେ। ଅଭ୍ୟାସରେ ମାଟିକୁ ସ୍ପର୍ଶ ଆଧାରରେ ବର୍ଗୀକରଣ କରିବେ। ପ୍ରୟୋଗରେ ମାଟିରେ ଥିବା ଉଦ୍ଭିଦ ଓ ବସ୍ତୁ ଆଧାରରେ ବର୍ଗୀକରଣ କରିବେ। ପ୍ରସାରରେ ମାଟିରେ ରହୁଥିବା ପାଞ୍ଚଟି ପ୍ରାଣୀଙ୍କ ନାମ ଲେଖ। 4 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, କଳା ଶିକ୍ଷା, ଦୈନନ୍ଦିନ କାର୍ଯ୍ୟରେ ମୋ ନୃତ୍ୟ ଧାରା। ଶିକ୍ଷଣ ଫଳାଫଳ ଦୈନନ୍ଦିନ କାର୍ଯ୍ୟରେ ହସ୍ତମୁଦ୍ରାର ବିନିଯୋଗ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ବେଙ୍ଗର ଡିଆଁ କରି ଦେଖାଇବେ। ବୋଧରେ ବିଭିନ୍ନ ହସ୍ତମୁଦ୍ରା ସହ ପରିଚିତ କରାଇବି। ଅଭ୍ୟାସରେ ଚିତ୍ର ମାଧ୍ୟମରେ ବିଭିନ୍ନ ମୁଦ୍ରା ଦେଖାଇବି। ପ୍ରୟୋଗରେ ଅସଂଯୁକ୍ତ ହସ୍ତମୁଦ୍ରାର ସାଙ୍କେତିକ ରୂପ ଦେଖାଇବି। ପ୍ରସାରରେ ଘରେ ହସ୍ତମୁଦ୍ରା ଗୁଡ଼ିକୁ ଅଭ୍ୟାସ କର। 5 ନମ୍ବର ପିରିୟଡ଼ ଚତୁର୍ଥ ଶ୍ରେଣୀ, ଗଣିତ ମେଳା, ପ୍ରସଙ୍ଗ ବାଣ୍ଟିବା ଓ ମାପିବା। ଏଲୋ କୋଡ୍ M404। ଶିକ୍ଷଣ ଫଳାଫଳ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବେ। ଟିଏଲ୍ଏମ୍ରେ ଭଗ୍ନ ସଂଖ୍ୟା ଖଣ୍ଡ। ଅଦିତିରେ ପୋଡ଼ପିଠାର କାହାଣୀ ଶୁଣିବେ। ବୋଧରେ ପାଠ୍ୟପୁସ୍ତକରେ ଥିବା ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ପ୍ରଶ୍ନ ସଂଖ୍ୟା ଖଣ୍ଡ ସାହାଯ୍ୟରେ ବଡ଼ ଓ ସାନ ଚିହ୍ନାଇବେ। ପ୍ରୟୋଗରେ କୋଉଟା ବଡ଼ ସେଠି ଆପଣ ବଡ଼ ସାନ ଚିହ୍ନ ଦେବେ। ପ୍ରସାରରେ 1ରୁ 8 ଠାରୁ ଗୋଟିଏ ବଡ଼ ଭଗ୍ନ ସଂଖ୍ୟା ଲେଖ। 6 ନମ୍ବର ପିରିୟଡ଼ ତୃତୀୟ ଶ୍ରେଣୀ, କଳା ଶିକ୍ଷା, କୋଠା ବାଡ଼ିର ଜାଲି କାମ। ଏଲୋ କୋଡ୍ CG3। ଶିକ୍ଷଣ ଫଳାଫଳ ଜାଲି ଡିଜାଇନ ପ୍ରସ୍ତୁତ କରିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ତୁମ ଘରର ଡିଜାଇନ କଳ୍ପନା କର। ବୋଧରେ ଚିତ୍ର ମାଧ୍ୟମରେ କୋଠାବାଡ଼ିର ଜାଲି କାମ ଦେଖାଇବି। ଅଭ୍ୟାସରେ ପାଖରେ ଥିବା ମନ୍ଦିରକୁ ବୁଲେଇ ନେବି। ପ୍ରୟୋଗରେ ନିଜ ମନରୁ ଡିଜାଇନ ପ୍ରସ୍ତୁତ କରିବେ। ପ୍ରସାରରେ ଏକ ଜାଲି ଡିଜାଇନ ପ୍ରସ୍ତୁତ କର। ତାପରେ 7 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ଆମ ବିଦ୍ୟାଳୟ ହେଉଛି ପ୍ରସଙ୍ଗ। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ଗୋଟିଏ ଦିନ ପାଇଁ ପ୍ରଧାନ ଶିକ୍ଷକ ହେବେ। ବୋଧରେ ବିଦ୍ୟାଳୟର ସୁରକ୍ଷା ଓ ସବୁଜିମା ପାଇଁ କାର୍ଯ୍ୟ ଚିନ୍ତା କରିବେ। ଅଭ୍ୟାସରେ ଯୋଜନା ପ୍ରସ୍ତୁତ କରିବେ। ପ୍ରୟୋଗରେ ପ୍ରଧାନ ଶିକ୍ଷକଙ୍କ ଭୂମିକାରେ କାର୍ଯ୍ୟ କରିବେ। ପ୍ରସାରରେ ବିଦ୍ୟାଳୟର ସୁରକ୍ଷା ପାଇଁ ତୁମେ କ'ଣ କରିବ ତାଲିକା କର। ଏଇଟା ଥିଲା ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା, ତେବେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।